ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଆସି ଟାଇମ୍ 11ଟା ବାଜିଲାଣି ଆଉ ମୁଁ ରୋଷେଇ କରୁଛି, ଯାଉଛି। ଭାତ ବସିଛି ବାହାରେ, ଆଉ ଯାଉଛି କ'ଣ ରୋଷେଇ କରିବି। ଆଜି ମୋର ଭାରି ଇଚ୍ଛା ଅଛି, ଯେଉଁ କାଲି ସଂକ୍ରାନ୍ତି ଅରୁଆ ରୋଷେଇ ହେଇଥିଲା, ତ ଆଜି ସେ ଅରୁଆ ଭାତ ଅଛି। ଆଜି ଯାଉଛି ତାକୁ କାଞ୍ଜି କରିଦେବି, ଅରୁଆ ଭାତ କାଞ୍ଜି। ଦେଖିବା କାଞ୍ଜି କେମିତି କରୁଛି, ମୁଁ ତ ଜାଣିନି, ତଥାପି ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଭିଡ଼ିଓକୁ ମୋର ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି, ଆଉ ସମସ୍ତେ ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଭାତ ହେଇ ଆସିଲାଣି, ଚାଲ ଯିବା କାଞ୍ଜି କରିବା। ଦେଖିବା ମୁଁ କାଞ୍ଜି ପାଇଁ କ'ଣ କ'ଣ ନେଉଛି। କାଲିର ଯେଉଁ ଭାତ ବଳିଥିଲା ମୁଁ ଏଥିରେ ରଖିଥିଲି, ତ ଅରୁଆ ଭାତ, ତାକୁ ଏବେ ଗୋଟେ ପ୍ରେସରରେ ପୂରେଇକି ସେଥିରେ ଲୁଣ ହଳଦୀ ପକାଇ ତାକୁ ଟିକେ ସିଟି ଦୁଇଟା ଦେଇଦେବା। ପ୍ରେସରରେ ସେ ଭାତଟା ରଖି ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଏବେ ଦୁଇଟା ସିଟି ଦେଇସାରେ ତାପରେ ଦେଖିବା କ'ଣ କେମିତି ଛୁଙ୍କ ଦେବା। ଫ୍ରିଜ୍ରେ ଦହି ରଖିଥିଲି, ତ ଏମିତି ବୋକା ଆଇସ୍ରେ ଭିତରେ ରଖିଦେଇଛି, ତ ଆଇସ୍ ଭିତରେ ବରଫ ହେଇଯାଇଛି ପୁରାପୁରି, ଦହି ହେଇଯାଇଛି ବରଫ। ଯାଉଛି ତାକୁ ପାଣି ବାଲ୍ଟିରେ ପକାଇ ମେଲ୍ଟ କରିଦେବି। ମୁଁ କାଢ଼ିଦେଲି ଜରିରୁ, କେମିତି ବରଫ ହେଇଯାଇଛି ଦହିଟା। ଆଉ ଏଇଠି କାଞ୍ଜି ପାଇଁକା ମୁଁ ଏଇ ସବୁ ମସଲା ନେଇଛି, ଦହି ନେଇଛି ଆଉ ରସୁଣ, ଭୃଷଙ୍ଗ ପତ୍ର ଛୁଙ୍କ କରିବା ପାଇଁକା ଶୁଖିଲା ଲଙ୍କା, ସୋରିଷ, ଆଉ ଏଠି ଆମ୍ବୁଲ ନେଇଛି। ତ ମୁଁ ଏବେ ତେଲ ଗରମ କରିନେଇଛି। ଏଇଟା ଏଠି ଏମିତି ସିଝିକି ଏମିତି ହେଇଯାଇଛି। ମୁଁ ତାକୁ ଟିକେ ଡଙ୍କାରେ ଘୋରି ଦେଇଛି ଭଲ ଭାବରେ, ଏତେ ଫିଟି ନଥିଲା। ତେଲ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ପକାଇବି। ଏବେ ଏଥିରେ ରସୁଣ ପକାଇବି। ଭୃଷଙ୍ଗ ପତ୍ର ପକାଇବି। ଏଥିରେ ମୁଁ ଯେଉଁ ଆମ୍ବୁଲ ରଖିଥିଲି ତାକୁ ଏଥିରେ ପକାଇ ଦେଉଛି, ବତୁରେଇଥିଲି। ମୋର ରେଡ଼ି ହେଇଗଲା କାଞ୍ଜି। ଏଥିରେ ଖାଲି ଲାଷ୍ଟକୁ ଦହିଟା ଦିଆହେବ। ଗ୍ୟାସ୍କୁ ବନ୍ଦ କଲା ପରେ ଏଥିରେ ଦହି ଦେବି। ଏଥିରେ ଦହି ବି ପକାଇ ଦେଇଛି। ତ ମୋର ଏବେ ଏଥିରେ ରେଡ଼ି ହେଇଗଲା କାଞ୍ଜି। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 2:30। ସମସ୍ତେ ଭାବୁଥିବେ ଯେ ମୁଁ ଏତେ ମାନେ ନିରାଟ ଖରାରେ କୁଆଡ଼େ ବାହାରିଛି। ତ ମୁଁ ଟିକେ ଷ୍ଟେଟ୍ ବ୍ୟାଙ୍କ ଯାଉଛି, ଟିକେ କାମ ଅଛି। ଏଇଠି ଆମ ଘର ପାଖରେ ବାକିନା ହାଫ୍ କିଲୋମିଟର। ତ ମୁଁ ଟିକେ ଯାଉଛି ବ୍ୟାଙ୍କ, ଟିକେ କାମ ଅଛି, କାମ ସାରିକି ଆସିବି। ଯାଉଛି ଦୁଇ ଜଣ ଯାକ, ମୋର ଜଣେ ଯାଆ ହେବେ ଏଇଠି, ମଳାସୁରଙ୍କ ବୋହୂ, ଦୁଇ ଜଣ ଯାକ ସାଙ୍ଗ ହେଇକିନା ଯାଉଛୁ। ମୁଣ୍ଡରେ ଲୁଗା ପକେଇକି କଣ ଦେଢ଼ଶୁର ଦେଖିବେ ନା କ'ଣ?
କି ଦେଢ଼ଶୁର?
ଏଠି ଷ୍ଟେଟ୍ ବ୍ୟାଙ୍କରେ ଆମର ଆକାଉଣ୍ଟ ଖୋଲିବ, ଆଉ ଗୋଟେ ଜାଗାକୁ ପଡ଼ିବ। ଆମେ ଏଠି ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସୁଛି, ଦେଖିବା।
ୟୁଟ୍ୟୁବରେ ଦେଖୁଛନ୍ତି ନା, ଗୋଟେ କହିବେ।
ସଣ୍ଟଣା ନାହିଁ।
ମୁଣ୍ଡରେ ଲୁଗା ନାହିଁ।
କହୁଛନ୍ତି ୟୁଟ୍ୟୁବରେ ଦେଖୁଛନ୍ତି ନା, ମୁଣ୍ଡରେ ଲୁଗା ନଦେଲେ ଲୋକ କ'ଣ କହିବେ?
ପୁରା
ଏଥିରେ ଲୋକ ଫୁଲ୍ ଅଛନ୍ତି ଅଟୋରେ। ଲାଇନ୍ ଅଟୋକୁ ଅପେକ୍ଷା କରୁଛୁ।
ଜଗତସିଂହପୁର ଯେଉଁଠି ଲେଖା ହେଇଛି I love Jagatsinghpur, ସେଇଠି ଆସି ଛିଡ଼ା ହେଇଛୁ। ତ ଆଉ ଏଇଠି 10 ମିନିଟ୍ ଖଣ୍ଡେ ଗଲେ ଆମର କଲେକ୍ଟର ଅଫିସ୍। ଜଗତସିଂହପୁର ପୌର ପରିଷଦ ଅଫିସ୍। ବ୍ୟାଙ୍କରୁ କାମ ସରିଗଲା, ଯାଉଛି ରୋଡ଼ରେ। ମୁଣ୍ଡରେ ଖରା ପଶିଗଲାଣି କି? ଭାଉଜ ମୁଣ୍ଡରେ ଖରା ପଶିଗଲାଣି। ଆମେ ଘରେ ଆମ ଛକ କଥା କହିକିନା ଜେନେ ବଜାରକୁ ପଳେଇ ଆଇଲେଣି। ସେ କେହି ସିନା ଜାଣିନାହାନ୍ତି, ଯେତେବେଳେ ଭିଡ଼ିଓ ଦେଖି। ହଁ, ୱାରଲେସ୍ ଯେ ଆମ ଛକରୁ ଯାଇ ୱାରଲେସ୍ ଛକ ଯାଇ ଜଗତସିଂହପୁର ମେନ୍ ବଜାରରୁ ପଳେଇ ଆସିଲୁଣି। ଘରେ କେହି ଜାଣିନାହାନ୍ତି, ଯେତେବେଳେ ଭିଡ଼ିଓ ଦେଖିବେ ଜାଣିବେ। ଆଉ ଏ କଳାକାର ମାନେ ଆମେ କେମିତିଆ କଳାକାର। ଆଉ ଏ ଖସରା ଲୋକଟା ଖାଲି ଖସି ଯାଉଛି।
ତାକୁ ଏଡିଟିଂ କରି ଛାଡ଼ିବୁ ନା ସେମିତି ଛାଡ଼ିଦେବୁ?
ସେମିତି।
ଗହମ ନେବି, ଛୁଆ ନେଇକି ଯିବେ।
ହଁ ବା।
ତୋର ସିନା ଶାଶୁ ଅଛି, ଛାଡ଼ିଦେବ, ଦେଇଦେବ।
ଆମର ଦିନରୁ ଚଲେଇ ଚଲେଇ ରଖିଛନ୍ତି। ସେ ଗଉଡ଼ ଯାଇ ନେବେ ନା ଛକକୁ ନେବେ?
ଛକକୁ ନେଇଗଲେ ସାଙ୍ଗେ ସାଙ୍ଗେ ଫେସିକି ନେଇଯିବେ।
ଘାମ ଉଠି ଯାଇଛି। ସେ ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଯାଉଛି ଯିବି ଚାହା କରିବି। ବୋଉ ଯାଇଥିଲେ ଛକକୁ, ଦେଖିବା କ'ଣ ଜଳଖିଆ ଆଣୁଛନ୍ତି, ଖାଇବୁ। ଜଳଖିଆ ଆସିଛି, ବରା, ଆଳୁଚପ, ଜଲେବି, କଷା। ଫୋନ ଖା।